ଆଶା ଭୋସଲେ ଭାରତୀୟ ସଙ୍ଗୀତ ଶିଳ୍ପର ପ୍ରସିଦ୍ଧ ଗାୟିକାମାନଙ୍କ ମଧ୍ୟରେ ଅନ୍ୟତମ। 1940 ଦଶକରୁ ସଙ୍ଗୀତ ଜଗତର ଏକ ଅଂଶ। ଆଶା ସେହି ତାରକାମାନଙ୍କ ମଧ୍ୟରୁ ଜଣେ, ଯିଏ ଆଜି ପର୍ଯ୍ୟନ୍ତ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ରାଜ କରୁଥିଲେ। ଆଶା ଭୋସଲେ ମାତ୍ର 16 ବର୍ଷ ବୟସରେ ତାଙ୍କର ସିଙ୍ଗିଂ କ୍ୟାରିୟର ଆରମ୍ଭ କରିଥିଲେ। ଲୋ ବଜେଟ୍ ଫିଲ୍ମ ପାଇଁ ଗୀତ ଗାଇବା ପରେ ସେ ବଲିଉଡର ଲେଜେଣ୍ଡାରୀ କମ୍ପୋଜିଷ୍ଟଙ୍କ ସହ କାମ କରିଥିଲେ। ସମୟ ସହିତ ସେ ତାଙ୍କ ସିଙ୍ଗିଂ ଷ୍ଟାଇଲରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲେ। ସେ ଶିଳ୍ପର ସବୁଠାରୁ ବହୁମୁଖୀ କଳାକାରଙ୍କ ତାଲିକାରେ ସ୍ଥାନ ପାଇଥିଲେ। ତାଙ୍କର ସୁମଧୁର କଣ୍ଠସ୍ୱର ପାଇଁ ଆଶା ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଏବଂ ପ୍ରତିଷ୍ଠିତ ସ୍ଥାନ ବଜାୟ ରଖିଛନ୍ତି। ଆଶା ଭୋସଲେ ଅସୁସ୍ଥ ହେବା ପରେ ଏପ୍ରିଲ 11 ତାରିଖରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏପ୍ରିଲ 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନାତୁଣୀ ଜାନାଇ ଭୋସଲେ ପ୍ରକାଶ କରିଥିଲେ ଯେ ସେ ଚେଷ୍ଟ ସଂକ୍ରମଣ ଏବଂ ଥକାପଣରେ ପୀଡ଼ିତ ଥିଲେ। ଜାନାଇ ସମସ୍ତଙ୍କୁ ଆଶା ଏବଂ ତାଙ୍କ ପରିବାରର ଗୋପନୀୟତାକୁ ସମ୍ମାନ କରିବାକୁ ଅନୁରୋଧ କରିଥିଲେ। ଆଶା ଭୋସଲେ 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମ ହୋଇଥିଲେ। ସେ ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କ ତୃତୀୟ କନ୍ୟା। ଲତା ମଙ୍ଗେଶକର, ଯାହାକୁ ପ୍ରାୟତଃ ବଲିଉଡର କୋକିଳ କଣ୍ଠୀ ଭାବରେ ପରିଚିତ କରାଯାଇଥିଲା, ସେ ତାଙ୍କର ବଡ଼ ଭଉଣୀ ଥିଲେ। ଆଶା ମାତ୍ର 10 ବର୍ଷ ବୟସରେ ସଙ୍ଗୀତ ଜଗତରେ ପାଦ ଥାପିଥିଲେ। ତାଙ୍କର ପ୍ରଥମ ଗୀତ ମରାଠୀ ଭାଷାରେ ଥିଲା, ଯାହାର ନାମ ଥିଲା ଚଲା ଚଲା ନଭ ଚଲା। ଆଶା ଏହି ଗୀତଟି ତାଙ୍କ ଭଉଣୀ ଲତା ମଙ୍ଗେଶକରଙ୍କ ସହିତ ଗାଇଥିଲେ। ହେଲେ ସେ 16 ବର୍ଷ ବୟସରେ ରାତ କି ରାନୀ ଚଳଚ୍ଚିତ୍ରରେ ଗୀତ ଗାଇବା ପରେ ଖୁବ୍ ଫେମ୍ ପାଇଥିଲେ। ଏହି ଚଳଚ୍ଚିତ୍ରରେ ଗାୟିକା ତାଙ୍କର ପ୍ରଥମ ସୋଲୋ ଗୀତ ପରିବେଷଣ କରିଥିଲେ। ଏହି ସଫଳତା ସହିତ ସେ ରାତାରାତି ଷ୍ଟାର ପାଲଟି ଯାଇଥିଲେ।